ଆଜି ତିଆରି କରିବା ଗୁଲାବ ଜାମୁନ, ରଜ ସ୍ପେସିଆଲ ଗୁଲାବ ଜାମୁନ। ତ ଏଇ ଗୁଲାବ ଜାମୁନ ତିଆରି କରିବା ଦୁଇ ତିନିଟି ଘରେ ଥିବା ଜିନିଷରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି ଆଉ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଶେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନକରି ଆସନ୍ତୁ ଆମେ ତିଆରି କରିବା ଗୋଲାପଜାମୁନ। ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ତିନିଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଆଳୁକୁ ମଝିରେ ମୁଁ କାଟି ଦେଇଛି। ଏବେ ଗୋଟେ ପ୍ରେସର୍ କୁକର୍ ନେବା ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ 2ରୁ 3ଟା ସିଟି ହେଲା ପରେ କାଢ଼ିଦେବା। ଥଣ୍ଡା ହେଇଯାଇଛି ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍ ନେବା ଆଉ ଆଳୁକୁ ସବୁ କାଢ଼ିଦେବା। ତାପରେ ଏବେ ଆଳୁର ଚୋପା କାଢ଼ିଦେବା। ଏହିପରି ସବୁ ଆଳୁର ଚୋପା କାଢ଼ିଦେବା। ସବୁ ଆଳୁର ଚୋପା ଦେଖନ୍ତୁ ମୁଁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ତିନିଟା ଆଳୁର ଚୋପା ମୁଁ କାଢ଼ି ଦେଇଛି। ଆଉ ଚୋପା ଟିକେ ବି ରଖିବାନି, ଯେଉଁଠି ବି ଲାଗିଥିବ ତା'ର କାଢ଼ିଦେବା। ଆଉ ଆଳୁକୁ ଏବେ ପୁରା ଭଲ ଭାବରେ ଆମେ ହାତରେ ଚକଟି ପାରିବା, ନହେଲେ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିବା। ପୁରା ଆମର ସ୍ମୁଥ୍ ଗୋଟେ ଆଳୁ ଚକଟା ରେଡ଼ି ହେବ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚକଟି ଦେଇଛି ଆଳୁକୁ। ଏବେ ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ଘିଅ ନେବା, କମ୍ ବେଶୀ କରିପାରିବା ଘିଅର ପରିମାଣ। ଘିଅ ନେଇସାରିଲା ପରେ ଏବେ ଦେବା ଖାଇବା ସୋଢ଼ା। ଏଇଠି ମୁଁ ନେଉଛି ହାଫ୍ ସ୍ପୁନ୍ରୁ କମ୍ ଖାଇବା ସୋଢ଼ା, କ୍ୱାଣ୍ଟିଟି ଦେଖିକି ନେବା ଖାଇବା ସୋଢ଼ା। ଏଇଠି ଦେଖନ୍ତୁ, ମୁଁ ନେଉଛି ମଇଦା ଗୋଟେ ଗିନା। ଯେତିକି ଆମେ ମଇଦା ନେବା ଗୋଟେ ଗିନାରେ, ସେତିକି ଆମେ ନେବା, ସେଇ ଗିନା ମାପରେ ନେବା ମିଲ୍କ ପାଉଡ଼ର ବି ଗୋଟେ ଗିନା। ତ ମୁଁ ଅଳ୍ପ ମିଲ୍କ ପାଉଡ଼ର ବି ରଖିନେଇଛି ଆଉ ଅଳ୍ପ ମଇଦା ବି ରଖିନେଇଛି। ଦରକାର ହେଲେ ନେବା, ଆଉ ଦରକାର ଯଦି ନ ହୁଏ ତାହେଲେ ସ୍କିପ୍ କରିବା। ଆଉ ଯଦି ଅଧିକା ବି ଦରକାର ହେବ ତାହେଲେ ଆଡ଼୍ କରିବା, ଆଉ ଅଳ୍ପ କିଛି ନେବା ମଇଦା ଆଉ ମିଲ୍କ ପାଉଡ଼ର। ତ ଯେଉଁ ବଳକା ସବୁ ରଖିଥିଲି ମିଲ୍କ ପାଉଡ଼ର ଆଉ ମଇଦା, ତାକୁ ବି ଦେଇଦେବା, ଦରକାର ପଡ଼ିଲା। ତ ଏବେ ଆଉ ଥରେ ଭଲ ଭାବରେ ଆମେ ମିକ୍ସ କରିବା, ପୁରା ଚକଟିଯିବା। ଯେତେ ଭଲ ଭାବରେ ଚକଟିବା ଆମର ଗୋଲାପଜାମୁନ ସେତିକି ଭଲ ହେବ ଆଉ ପୁରା ସ୍ମୁଥ୍ ରହିବ। ଗୋଲାପଜାମୁନ ଆମେ ଯେପରି ଗୁଲା ରେଡ଼ି କରୁ, ସେହିପରି ଆମେ ରେଡ଼ି କରିବା। ତ ଦେଖନ୍ତୁ, ହାତରେ ଲାଗୁଛି। ଏବେ ଏଥିରେ ଏବେ ଟିକେ ଆମେ ଘିଅ ଦେବା କିମ୍ବା ତେଲ ଦେବା। ତ ଦେଖନ୍ତୁ, ଗୋଟେ ଗୁଲା ମୁଁ ରେଡ଼ି କରିଦେଇଛି। ଆଉ ଏବେ ଛୋଟ ଛୋଟ ଗୁଲା ତିଆରି କରିବା। ପ୍ରଥମେ ହାତରେ ତେଲ କିମ୍ବା ଘିଅ ଦେବା ଆଉ ତାପରେ ରାଉଣ୍ଡ ରାଉଣ୍ଡ କରି ଗୋଲା ରେଡ଼ି କରିବା। ଗୋଲାପଜାମୁନ ଯାହାକୁ ଯେମିତି ସେପ୍ ଦେବା ପାଇଁ ଇଚ୍ଛା ହେବ, ସେହିପରି ସେପ୍ ଦେବେ। ତ ମୁଁ ରାଉଣ୍ଡ କରିକି ତିଆରି କରୁଛି। ଦେଖନ୍ତୁ, ଏହିପରି ସେପ୍ ଦେଉଛି। ଏଇଠି ଦେଖନ୍ତୁ, ସବୁ ଗୋଲାପଜାମୁନ ରେଡ଼ି ହେଇଯାଇଛି। 15ଟା ପାଖାପାଖି ଗୋଲାପଜାମୁନ ହେଇଛି। ତ ଏବେ ଏହାକୁ ଆମେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା ଆଉ ତେଲକୁ ଆମେ ଗରମ କରିବା। ପ୍ରଥମେ ପୁରା ଟିକେ ଗରମ କରିଦେବା ଆଉ ଲୋ ଆଞ୍ଚରେ ଫ୍ରାଏ କରିବା। ଜାଣିଥିବେ, ଯିଏ ଗୋଲାପଜାମୁନ ଛାଣୁଥିବେ ସେମାନଙ୍କୁ ଜଣାଥିବ, ଆଉ ଯେଉଁମାନେ ଜାଣିନଥିବେ ତ ପୁରା ତେଲ ଗରମ ହେଲା ପରେ ପୁରା ସ୍ଲୋ କରିଦେବା ଆଉ ଗୋଲାପଜାମୁନ ଗୋଟେ ଗୋଟେ ସବୁ ଛାଡ଼ିବା। ଆଉ ଏଇ ଗୋଲାପଜାମୁନକୁ ଆମେ ଛାଡ଼ି ସାରିଲା ପରେ ଖୁସୁଣିରେ କିମ୍ବା ସ୍ପୁନ୍ ସାହାଯ୍ୟରେ ତେଲକୁ ଟିକେ ଆମେ ଗୋଲାପଜାମୁନ ଉପରେ ଛିଟା ଦେବା। ତେଲ ଯଦି ଉପରେ ଟିକେ ଆମେ ଛିଞ୍ଚିବା, ତାହେଲେ ଗୋଲାପଜାମୁନ ଆମର ଭଲ ଭାବରେ ଫୁଲିବ। ଆଉ ଗୋଟେ ଧ୍ୟାନ ଦେବେ, ଯେତେବେଳେ ଗୋଲାପଜାମୁନ ଆମର ଫୁଲିବ ସେତେବେଳେ ଟିକେ ତଳରେ ଖୁସୁଣି ସାହାଯ୍ୟରେ କିମ୍ବା ଏଇ ଦେଖନ୍ତୁ ମୁଁ ଯେପରି ଦେଖାଉଛି ସେହିପରି ଟିକେ ହାଲକା ହାଲକା କରି ତାକୁ ପ୍ରେସ୍ କରିବେ, ଗୋଲାପଜାମୁନ ପୁରା ଆମର ଉପରକୁ ଫୁଲିଯିବ। ଏବେ ଯେତିକି ଫୁଲିବ, ଶିରାରେ ଦେଲେ ତା'ର ଦୁଇଗୁଣା ଫୁଲିଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଫ୍ରାଏ କରିବା ଗୋଲାପଜାମୁନ। ଦେଖନ୍ତୁ, ଛାଡ଼ିଗଲାଣି। ଟିକେ ଟିକେ ହାଲକା କି ପ୍ରେସ୍ କରି ଗୋଲାପଜାମୁନକୁ ଫ୍ରାଏ କରିବେ ଆଉ ଏହିପରି ତେଲ ଛିଟା ଗୋଲାପଜାମୁନ ଉପରେ ଦେବେ। ଗୋଲାପଜାମୁନ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯିବ, କିଛି କ୍ରାକ୍ ଆସିବନି। ଆଉ ଯେମିତି ଆମର ଗୋଲାପଜାମୁନ ତିଆରି ହୁଏ ମାର୍କେଟ ପରି, ସେହିପରି। ଆଉ ଏଇ ଗୋଲାପଜାମୁନ ଥରେ ତିଆରି କରନ୍ତୁ, କେହି ଜାଣିପାରିବେନି ଆଳୁରେ ତିଆରି ହେଇଛି, ଆଉ ପୁରା ଆମ ଗୋଲାପଜାମୁନ ପରି ହିଁ ଲାଗିବ। ଆଉ ମୁଁ କନ୍ଦମୂଳ ଆଳୁର ବି ଗୋଲାପଜାମୁନ କରିଛି, ଆପଣମାନେ ଦେଖିନେବେ, ସେଥିରେ ବି କେହି ଜାଣିପାରିବେନି ଯେ ଗୋଲାପଜାମୁନ ଆମର କନ୍ଦମୂଳରେ ବି ଏତେ ସୁନ୍ଦର ହେଇପାରିବ ଆଉ ଆଳୁରେ ବି। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଲାପଜାମୁନକୁ ଫ୍ରାଏ କରିବା। ଆଉ ଜାମୁନ ଫ୍ରାଏ କରିବା ସମୟରେ ଟିକେ ପେସେନ୍ସ ରଖିବେ, ଜଲ୍ଦିବାଜି କରିବେନି, ନହେଲେ ଜାମୁନ ଆମର ଫାଟିଯିବାର ଚାନ୍ସ ରହିବ। ଆଉ ସ୍ଲୋ ଆଞ୍ଚ, ପୁରା ଲୋ ଆଞ୍ଚରେ ଫ୍ରାଏ କରିବା ଆଉ ଧୀରେ ଧୀରେ ଅଲଟେଇ ଦେବା। ଆଉ ମେଜରମେଣ୍ଟକୁ ଆପଣମାନେ ମୁଁ ଯେମିତି କରିଛି ସେହିପରି ଅନୁସାରେ ତିଆରି କରିବା, ବହୁତ ଭଲ ଆମର ଗୋଲାପଜାମୁନ ରେଡ଼ି ହେବ। ଆଉ ସ୍ମୁଥ୍ ଥିଲେ ବି ଆମର ଗୋଲାପଜାମୁନ, ଦେଖନ୍ତୁ, ଆମର ଗୋଲାପଜାମୁନ ଆମେ ଯେପରି ତିଆରି କରୁ ପୁରା ଡାର୍କ ଗୋଲ୍ଡେନ୍ କଲର୍, ତ ସେହିପରି କରିବା। ମୁଁ ଆଉ ଟିକେ ଫ୍ରାଏ କରିଦେଉଛି, ଡାର୍କ କରୁଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଗୋଲାପଜାମୁନ। ଏତିକି ଆମେ ରଖିବା ଆଉ ଗୋଲାପଜାମୁନ ଆମର ଦେଖିବା ପାଇଁ ସୁନ୍ଦର ହେବ। ତ ଏହିପରି ଏବେ ମୁଁ ସବୁ ଗୋଲାପଜାମୁନକୁ ଛାଣି ଦେଉଛି। ତ ଦେଖନ୍ତୁ, ସବୁ ଗୋଲାପଜାମୁନକୁ ମୁଁ ଛାଣି ଦେଇଛି। ଆଉ ଏବେ କଢ଼େଇ ବସେଇବା ଆଉ ଶିରା ପ୍ରସ୍ତୁତ କରିବା ଜାମୁନ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ତ କଢ଼େଇରେ ମୁଁ ଗରମ ହେଇଯାଇଛି। ତ ଏଇଠି ମୁଁ ଏବେ ଗୋଟେ ଗିନା ନେଉଛି ଚିନି। ଆଉ ଯେତିକି ଚିନି ନେଇଛି, ଏଇଟା ହେବ ଯେଉଁ ଗିନାରେ ମୁଁ ନେଇଛି ମଇଦା ଆଉ ମିଲ୍କ ପାଉଡ଼ର, ସେଇ ଗିନାରେ ମୁଁ ଚିନି ନେଇଛି ଗୋଟେ ଗିନାରୁ ଟିକେ ଅଧିକ। ଆଉ ପାଣି ଦେଇଛି ଗୋଟେ ଗ୍ଲାସ୍। ଆଉ ଏଇଠି ଏବେ ଗୁଜୁରାତି ଦେଉଛି। ଆଉ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଚିନିକୁ। ଆଉ କିଛି ସମୟ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା, ବେଶୀ ଫୁଟିବା ପାଇଁ ଛାଡ଼ିବାନି। ତ ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇ ଆସିଲାଣି ଆଉ ଫୁଟି ଯାଇଛି। ତ ଏବେ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଟିକେ ବୁଲେଇ ଦେବା ଆଉ ବେଶୀ ଗରମ ନଥିବ, ତାପରେ ଆମେ ଗୋଲାପଜାମୁନ ତିଆରି କରିଥିବା ତାକୁ ଦେବା। ଆଉ ଏଇ ଗୋଲାପଜାମୁନ ଯଦି ଖାଇବା ପାଇଁ ଚାହାନ୍ତି, ତାହେଲେ ଘଣ୍ଟେ 2 ଘଣ୍ଟା ରଖିକି ବି ଆପଣମାନେ ଖାଇପାରିବେ। ଆଉ ପୁରା ରାତି ଭର ବି ରଖି ଫ୍ରିଜରେ ତାପରେ ସକାଳୁ ବି ଖାଇପାରିବେ ଆଉ ସାଙ୍ଗେ ସାଙ୍ଗେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ କନ୍ଦମୂଳ ଯେଉଁ ଗୋଲାପଜାମୁନ ତିଆରି କରିଛି, ସେ କନ୍ଦମୂଳର ଗୋଲାପଜାମୁନକୁ ଆପଣମାନେ ଫ୍ରିଜରେ ଟିକେ ରଖିଦେବେ, ନହେଲେ ବାହାରେ କଭର୍ କରି ରଖିଦେବେ। ରାତିଟା ପରେ ସକାଳେ ଖାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପୁରା ଆଳୁର ଗୋଲାପଜାମୁନ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଅଧିକରୁ ଅଧିକ ଶେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.